ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ସମସ୍ତଙ୍କୁ ପଛରେ ପକାଇ ଆଗେଇ ଚାଲିଛି ଏହି ହରର ସିନେମା। ଟ୍ରେଣ୍ଡିଂରେ ଚାଲିଛି ଦୁଇ ଗୀତ, ଓଦା ଲାଗେ ଓ ଡୁଙ୍ଗୁଥିଲି। ଏହି ଫିଲ୍ମ ପରେ ବଢ଼ି ଚାଲିଛି ସୁପରଷ୍ଟାର ବାବୁସାନଙ୍କ କ୍ରେଜ୍। ଧମାକେଦାର ସିନ୍ରେ ବ୍ୟାକ୍ କରିଛନ୍ତି ଅପରାଜିତା। ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ରଜରେ ଓଡ଼ିଆ ସିନେମାରେ ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ପ୍ରଥମ ଦିନରେ ସିନେମା 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛି। ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ପାଦଚିହ୍ନ ଛାଡ଼ିଲା ବୋଉ ବୁଟୁ ଭୂତ। ଏଥିପାଇଁ ପ୍ରଯୋଜନା ସଂସ୍ଥା ଓଡ଼ିଆ ଦର୍ଶକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା ଅଲିଉଡର ଅନ୍ୟତମ ସୁପରଷ୍ଟାର ବାବୁସାନ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କୁ ପଛରେ ପକାଇ ଦେଇଛନ୍ତି। ସେତେବେଳେ ଅନୁଭବଙ୍କ କର୍ମ ସିନେମା ପ୍ରଥମ କରି ପ୍ରଥମ ଦିନ ବକ୍ସ ଅଫିସରେ କଲେକ୍ସନରେ ଇତିହାସ ରଚିଥିଲା। କର୍ମ 37.20 ଲକ୍ଷ ରୋଜଗାର କରିଥିଲା। ତେବେ ବାବୁସାନଙ୍କ ବୋଉ ବୁଟୁ ଭୂତ 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ରେକର୍ଡ କରିଛି।
ଭଗବାନଙ୍କ ଆଶୀର୍ବାଦ କହିବି, ଲୋକମାନଙ୍କର ଏ ଭଲ ପାଇବା ପାଇଁ ଆମେ ଫିଲ୍ମଟି କରୁ। ଏତେ 50-51 ଦିନର ଯେଉଁ ପରିଶ୍ରମଟି, ଏଇଥିପାଇଁ, ଏଇଟା ହିଁ ଦେଖିବା ପାଇଁ ଆମେ କରିଥାଉ। ଆଉ ବହୁତ ଖୁସି ଲାଗେ ଯେତେବେଳେ ଫିଲ୍ମଟା ଦର୍ଶକମାନଙ୍କର ମନକୁ ଛୁଏଁ, ବହୁତ ଖୁସି ଲାଗେ। ଯେତେବେଳେ ଫିଲ୍ମଟି ବନଉ, ରେକର୍ଡ଼ କଥା କେବେ ଭାବିକି ବନଉନି। ଭଲ ଫିଲ୍ମଟେ ବନେଇବା ପାଇଁ ଚେଷ୍ଟା କରୁ। ଭଲ ଫିଲ୍ମଟି ବନେଇଛୁ, ବାକି ଫିଲ୍ମ ତା ପାର୍ଟ ନେଇକି ଆସିଛି। ବହୁତ ଖୁସି ଯେ ଗୋଟେ ହିନ୍ଦୀ ଫିଲ୍ମର ଫୁଟଫଲ୍ ଯେତିକି, ବାହୁବଲି, ପୁଷ୍ପା ଭଳିଆ ଯେମିତି ଫୁଟଫଲ୍ ଅଛି, ସେମିତି ଆମର ଓଡ଼ିଆ ଫିଲ୍ମର ଗୋଟେ ଫୁଟଫଲ୍ ହେଉଛି। ଏଇଟା ଖାଲି ଆମ ଫିଲ୍ମ ପାଇଁ ନାହିଁ, ଏଇଟା ସବୁ ଓଡ଼ିଆ ଫିଲ୍ମ ପାଇଁ ଭଲ।
ଚଳିତ ବର୍ଷ ରଜ ଉପଲକ୍ଷେ ମୁକ୍ତିଲାଭ କରିଥିଲା ବାବୁସାନଙ୍କ ନିଜସ୍ୱ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ପତ୍ନୀ ତୃପ୍ତିଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ। ସାରା ଓଡ଼ିଶାର 61 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ସିନେମାକୁ ନେଇ ସମସ୍ତଙ୍କର ଆଶା ଥିଲା, ଯାହା ପ୍ରଥମ ଦିନ ବକ୍ସ ଅଫିସ କଲେକ୍ସନ ରିପୋର୍ଟ ପରେ ପ୍ରମାଣିତ ହୋଇଛି। ପ୍ରଥମ ଥର ପାଇଁ ଭୂତ ସିନେମାକୁ ନେଇ ବାବୁସାନ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ଏଥିରେ ତାଙ୍କ ନାୟିକା ସାଜିଛନ୍ତି ଅର୍ଚ୍ଚିତା। ବାବୁସାନଙ୍କ ମା ଅପରାଜିତା ପ୍ରମୁଖ ଭୂମିକାରେ ଅଛନ୍ତି। ସୁନ୍ଦରୀ କୁକିଜ୍ ଏକ ଗୀତରେ ଦର୍ଶକଙ୍କୁ ବେଶ ପ୍ରଭାବିତ କରିଛନ୍ତି। ସିନେମାରେ ଓଦା ଲାଗେ ଆଉ ଡୁଙ୍ଗୁଥିଲି ଗୀତ ଟ୍ରେଣ୍ଡିଂରେ ରହିଛି। ସଙ୍ଗୀତ ଦେଇଛନ୍ତି ବାବୁସାନଙ୍କ ପୁରୁଣା ଯୋଡ଼ିଦାର ଗୌରବ ଆନନ୍ଦ।
ବହୁତ ଭଲ ହେଇଛି। Thrilling, action, horror, comedy, romance ସବୁ ଭରପୁର। ମାନେ ରଜ ପାଇଁ ଯାହା ଯାହା ଦରକାର, ପୁରା ତାହା ତାହା ହିଁ ଅଛି। ପୁରା ଗୋଟେ ରଗଡ଼ କଣ୍ଟେଣ୍ଟ ବାଲା ଯାହାକୁ କୁହନ୍ତି, ମାନେ ଏକଦମ ବହୁତ ସୁନ୍ଦର ଭାବରେ ମାନେ ନିଭେଇଛନ୍ତି ଜଗଦୀଶ ସାର୍। ଆଉ ବହୁତ ବଢ଼ିଆ ବି କରିଛନ୍ତି, ପ୍ରଡ୍ୟୁସ୍ ବି ବହୁତ ଭଲ କରିଛନ୍ତି ଭାଉଜ। ମାନେ ଏଣ୍ଟାୟାର ଟିମ୍ ଆଣ୍ଡ କାଷ୍ଟ ବହୁତ ଭଲ କରିଛନ୍ତି। ଆଉ ମାନେ ଆମେ 10 ବର୍ଷ ପରେ ଆମେ ଦେଖିବାକୁ ପାଉଛୁ ତ ଯୋଡ଼ି, ଯେଉଁଟା ମାନେ ଛୁଆବେଳରୁ ଆମେ ଯେଉଁଟା ଦେଖି ଆସିଛୁ, ବାବୁସାନ ଅର୍ଚ୍ଚିତା ଯୋଡ଼ି, ସେଇଟା ବହୁତ ଦିନ ପରେ ଆମେ ଦେଖିଲୁ। ଲାଷ୍ଟ ଆମେ ଦେଖିଥିଲୁ 2018, ଯେଉଁଟାକି ଆମର ଅଜବ ସଂଯୋଗ ଅଜବ ଲଭ୍। ତାପରେ ବୋଧେ ବହୁତ ଦିନ ପରେ ଆମେ ଦେଖିଲେ 2025ରେ, ଆଉ ବହୁତ ଭଲ ବି ହେଇଛି।
ସିନେମାର କାହାଣୀ ମହମ୍ମଦ ଇମ୍ରାନ ଓ ସଂଳାପ ଲେଖିଛନ୍ତି ପ୍ରଣବ ପ୍ରସନ୍ନ ରଥ। ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର। ଖୁସିର କଥା ଏଇକି ଯେ ଏବେ ଓଡ଼ିଆ ସିନେମାରେ ବକ୍ସ ଅଫିସ କଲେକ୍ସନ ରିପୋର୍ଟ ସାମ୍ନାକୁ ଆସୁଛି। କର୍ମ ପରେ ବୋଉ ବୁଟୁ ଭୂତ ଦ୍ୱିତୀୟ ସିନେମା, ଯାହାର ବକ୍ସ ଅଫିସ କଲେକ୍ସନ ରିପୋର୍ଟ ସାର୍ବଜନୀନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, ସମୟ ଲାଇଭ୍।